ଚାଲି ଚାଲି ଯାଉଛି, ଖଡ଼ ଖଡ଼ ଶୁଭୁଛି।
ପାଟି କରନା, ପାଟି କରନା, ଏ କିଏ ପାଟି କରନା? ସେମିତି କିଏ ହଉ? ଏ ଏଇ, କିଏ ସେଠି? କିଏ ସେଠି?
ସେମିତି ବାରା ନୁହଁ।
ଇଏ ବାରା ନୁହଁ, ଇଏ ଆଉଟା କିଏ?
ଜୟ ଶ୍ରୀରାମ ସମସ୍ତଙ୍କୁ, ସମସ୍ତଙ୍କୁ ଦିଲ ସେ ଜୟ ଶ୍ରୀରାମ, ନମସ୍କାର। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ। ଏଠି ଯିଏକି ଲୋକମାନେ ଯାହା କୁହନ୍ତି, ଆମେ ବି ଯାହା ଶୁଣିଛୁ ଲୋକମାନଙ୍କ ଠାରୁ, ଯିଏକି ଶଶିଆ ସତ୍ ବି କହିଲା। ଏଠି ଆମର ମାନେ ଲୋକ ଯେଉଁ ସ୍ତ୍ରୀ ଲୋକ ଯିଏକି ପେଟରେ ଛୁଆ ଥାଇ ସିଏ ମରିଗଲା, ଯେଉଁମାନେ ମରିଯାଆନ୍ତି ତାଙ୍କୁ ମାନେ ଛାତରୁ ଚିରା ହୋଇକି ଗଛରେ ଡେରି ଦିଅନ୍ତି। ଚାଲ ଟିକେ ମୁଁ ପଛରେ ବି ଦେଖିପାରୁଥିବେ, ଏଇଗୁଡ଼ା ସବୁ ପଡ଼ିଛି ଲୋକ ଯେଉଁ ଆର ଶ୍ମଶାନ ସବୁ ଜଳନ୍ତି କାଠ।
ଶ୍ମଶାନ, ଶ୍ମଶାନ ଇଏ।
ଦେଖନ୍ତୁ, କେଡ଼େ ବଡ଼ ବର ଗଛ ଗୋଟେ ଅଛି। ଦେଖାଯାଉଛି ତ? କ୍ୟାମେରା ହେଉଛି।
ଏଇ ହେଉଛି ମୁଖ୍ୟ ଗଛ। ଆଗକୁ ଜଙ୍ଗଲ ଅଛି।
ଇଏ ମାନେ ଏଇଟା ଖାଲି
ବୁଲେଇକି ଦେଖେଇଦେ, ଲୋକେସନଟା ବୁଲେଇକି ଦେଖେଇଦେ ଟିକେ, ଜୁମ୍ କରେ। ଏ ହେଉଛି ଆମର ବାଟ, ଏଇପଟେ ବାଟ।
ଏଇପଟେ ହେଉଛି।
ଏପଟୁ ଜଙ୍ଗଲ, ଏପଟୁ ଦେଖେଇଦେ ବାଟ, ଦେଖେଇଦେ କି ଭଳିଆ ହେଇଛି। ତଥାପି ପାଦ ଚଲା ବାଟ ଅଛି।
ସେମିତି ନୁହଁ, ଟ୍ରାକ୍ଟର ଯାଇକି ସେମିତି ହେଇଛି, ଟ୍ରାକ୍ଟର ଆ ଭିତରେ ଯିଏ।
ତଥାପି ପାଦ ଚଲା ବାଟ ଅଛି, କିନ୍ତୁ ଏ ହେଉଛି ଆମ ଶ୍ମଶାନ। ଦେଖେ ଦେଖେ, ଆଉ ଗୋଟେ ଦେଖେ, ଇଏ ହେଉଛି ଶ୍ମଶାନ।
ଆସ ଦେଖ।
ତ ଏତେ ପାଖକୁ ଯାଉନି, ଏତେ ପାଖକୁ ଯାଉନି, ଶ୍ମଶାନ ଏତେ ପାଖକୁ ଯାଆନ୍ତିନି।
ଯିବାନି ପାଖକୁ।
ଏଇ ଦେଖ, ଏଇଠି ଦେଖ, ଏସବୁ ଶ୍ମଶାନ ଟୋଟାଲ ଏଇ ଯେଉଁ ଶ୍ମଶାନ ହେବା ପୂର୍ବରୁ ଯେଉଁ ଛକି ଦିଆ ହେଇ
ସବୁ ଡାହା ଯୋଉ ଶୀତଳ, ଯୋଉ ମାନେ କଣ ଲୋକ ଯିଏ ମରିଯାଆନ୍ତି ତା ପରଦିନ ଯୋଉ ଡାହା ଫାହା ଶୀତଳ ସେଇ ପାଇଁ ହେଇଛି।
ଏଇଟା ପୁରା ଶ୍ମଶାନ, କିନ୍ତୁ ଶ୍ମଶାନ ଘର ତିଆରି ହେଇନି, ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇନି, ଖୋଲା ଜାଗାରେ ଅଛି। ତ କ'ଣ ପାଇଁ ଅଛି ଆମେ ଜାଣିନୁ ଏ ବିଷୟରେ।
ସେ ବିଷୟରେ ଆଲୋଚନା କିଛି କରିବା ଦରକାର ନାହିଁ, ଥାଉ, ତାଙ୍କ ବିଷୟରେ କ'ଣ ଆଲୋଚନା?
ତ ଏଠି ଚିରୁଗୁଣି ବାହାରେ ବୋଲି ଲୋକ କୁହନ୍ତି। ତ ଏଇଟା ସତ କି ମିଛ ଆଜି ଆମେ ଜାଣିବା। କିନ୍ତୁ ଦିନ ବେଳା ଆସିବା ପାଇଁ ଜଙ୍ଗଲକୁ କି ଭୟ, ଆସିବା ପାଇଁ ବି ଭୟ କରନ୍ତି। ଏଇଟା ସତ କି ମିଛ ଆଜି ଆମେ ଜାଣିବୁ। ସହଜେ ଜାଗାଟାକୁ ଟିକେ ଆସିଲା ପରେ ବହୁତ ନର୍ଭସ୍ ଫିଲ୍ ହେଉଛି। ତ କ'ଣ କରାଯିବ?
ଭୟ ବି ଲାଗୁଛି। ମାନେ ଆମ ସାଙ୍ଗରେ ମାନେ ଏତେ ନାହାନ୍ତି, ଆମେ ଆସିଛୁ ଆମର ଚାରି ଜଣ। ଆଗରୁ ଆମେ ଆସୁ ଆମେ ତିନି ଜଣ ଯାଉ, ଚନ୍ଦନ ଭାଇ, ମୁଁ, ଭୋଳା ଆଉ ଗଣେଶ ଭାଇ ଅଛନ୍ତି।
ସାତ ଜଣ।
ଆଉ ଆମର ତିନି ଜଣ ବାଦଲ ଭାଇ, ମନୋଜ ଭାଇ ଆଉ ଦୀପକ ଭାଇ। ସେ ଆମର ମହୋତ୍ସବ ହେଉଛି ପାଖରେ, ମହୋତ୍ସବ ବୁଲିବା ଯାଇଛନ୍ତି। ସେ ବି କଲ୍ କରିଥିଲୁ, ସେ କହିଲେ ମହୋତ୍ସବ ସରିଆ ସରିଆ ହେଲାଣି, ଫିଲହାଲ ଟାଇମ୍ 12ଟା ପ୍ଲସ୍ ହେଲାଣି, ସେ ଆସୁଥିବେ, ରିଟର୍ଣ୍ଣ କରୁଛନ୍ତି। ଆମେ ଆସିଲେ ଜଏନ୍ ହେବେ, ଅଧାରୁ ଜଏନ୍ ହେଇପାରିବେ, ଜଏନ୍ ହେବେ। ଆଉ ଆମେ ଯିବା ଜଙ୍ଗଲଟା କଭର୍ କରିବା। ଆଉ ଏଇଟା ହେଉଛି ଷ୍ଟାର୍ଟ ହେଉଛି ଏଇଠି ମଶାଣିଟା, ଫାଷ୍ଟ ହେଉଛି ମଶାଣି, ତା ଭିତରେ ତ ଜଙ୍ଗଲ ଅଛି। ସେଠି ଆମର ମାନେ ଭିତରେ ଜଙ୍ଗଲରେ ଡେରା ହୁଅନ୍ତି ଲୋକ, ସେଠି ଆମେ ଯା କଭର୍ କରିବା। ଆଉ ଏଇଠି ପ୍ରିକସନ୍ ଫ୍ରିକସନ୍ ପୁରା ଲଗେଇ ପୁରା ରେଡ଼ି ହେଇକି
ଆଉ ଏଇ ଜାଗାରେ ଲୋକ ବି
ଆଉ ଟିକେ
ନା।
ଆଉ ଗୋଟେ ଲୋକେସନଟା ଦେଖେଇଦେ ଭଲ ଭାବରେ।
ଲୋକେସନଟା ସହିତ।
ଆଉ ଥରେ ଟିକେ।
ଟଟ୍ ଟଟ୍ ଫୋକସ୍ କର।
ପଏଣ୍ଟ ଜୁମାଟା ମାରି।
ହଁ, ଜୁମ୍ ଏତେ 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 ଜୁମ୍ ନୁହଁ।
ଦେଖନ୍ତୁ।
ସେତିକି ଥାଉ, ସେତିକି ଥାଉ।
ଦେଖନ୍ତୁ, ଏଇ ଜାଗାରେ ଆମର
ଜୁମ୍ କର।
ଉଠୁ ଉଠୁ, କ୍ୟାମେରା ଆଗରୁ କ୍ୟାମେରା ଠିଆ।
ଜୁମ୍ କର ଆହୁରି ଆହୁରି, ହଁ, ଆହୁରି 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 ବଡ଼।
ଇଏ ଲାଷ୍ଟ।
ଦେଖନ୍ତୁ, ଏଇ ଜାଗାରେ ଆମର ପୋଡ଼ା ଯେଉଁ হয় ଆମର ପାଉଁଶ ପଡ଼ିଛି, ପୋଡ଼ା ପାଉଁଶ। ଆଗକୁ ଦେଖନ୍ତୁ, ଏଇ ଜାଗାରେ ଆମର ଏଇ କାଠ ପଡ଼ିଛି, ପୋଡ଼ା କାଠ ବି ପଡ଼ିଛି। ଏଇ ଇଏ ବି ପଡ଼ିଛି, ଆମର ଝୁଡ଼ି ବି ପଡ଼ିଛି, ଏଇ ଆମର ଦଶ ଦଶ ହାଣ୍ଡି ଜାଣନ୍ତି, ଦଶ କପଡ଼ା ପଡ଼ିଛି, ଦଶ ହାଣ୍ଡି ପଡ଼ିଛି।
ଦଶାହାଣ୍ଡି ଯୋଉ ଦିନ।
ଏଇଟା ଆମର ତିନି ଛକି ବି କହନ୍ତି ୟାକୁ ଗୋଟେ।
ଦେଖନ୍ତୁ, ତିନି ଛକି, ହଁ, ପଡ଼େ ଆମ ହାଟ ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଗଛ ହେଉଛି ମେନ୍ ଗଛ। ମୁଁ ଜାଣିଛି ଗଛରେ ନିହାତି ସ୍ପିଡ଼ ଥିବେ, କିନ୍ତୁ ଏଇଟା ହେଉଛି ମେନ୍ ଗଛ। ଏଇ ଜାଗାରେ ପୋଡ଼ା ହେଉଛି ମାନେ ଗଛ ନିହାତି ସ୍ପିଡ଼ ଥିବେ। ସାଇଡ଼୍ରେ ସବୁ ଜଙ୍ଗଲ, ମାନେ ଗଛ ଫଛ ବଗେରା ଉଠିଛି। ତାପରେ ସେପଟେ ଲୋକେସନ୍ ମାରିଦେଇ ଯିବା ଆଉ ବାଦ।
ମାନେ ଆପଣ ଗୋଟେ ମାର୍କ କରିଥିବେ ଭୋଳା ହେଇକି ସେ କି ବହୁତ ଭ୍ଲଗ୍, ମାନେ ସବୁ ଭ୍ଲଗ୍ରେ ଦେଖିଥିବେ, ଭୋଳା ଯେତେବେଳେ ବିଭୂତି ଲଗାନ୍ତି ଠାକୁରଙ୍କର, ସେ କିଛି ପାଟିରେ ମନ୍ତ୍ର କରନ୍ତି। ଆପଣ ଯଦି ଡାଉଟ୍ ଥିବ ଭୋଳା ସେଇଟା ବି ବିଭୂତି ଯେଉଁ ମନ୍ତ୍ରଟା କହିପାରିବେନି, ଏଇଟା କହିପାରିବ?
କି ମନ୍ତ୍ର କୋଉ କହିହେବନି, କାହିଁକିନା
ସିକ୍ରେଟ୍ ଅଛି, ସେ ମନ୍ତ୍ର କହିହେବ।
ମନ୍ତ୍ରଟା କହିହେବନି। ଆପଣ କାଳେ ଡାଉଟ୍ କରିଥିବେ, ମୁଁ ବି ଆପଣଙ୍କୁ ଏଇଠି ଆଜି ମାନେ ସିଓର କରିଦେଲି। ହଉ, ଚାଲ ଯିବା।
ତ ଆମେ ଆଗକୁ ବଢ଼ିବା। ଆଗରେ ଏଇଠୁ 100 ମିଟର ଗଲା ପରେ ମେନ୍ ପ୍ରପର୍ ଜାଗାଟା ଆମର ପଡ଼ିଯିବ।
ଏଇଟା ଲାଷ୍ଟକୁ କଭର କରି ପଳେଇବା ଆଉ।
ହଁ, ପୁରା ଆସିଲା ପରେ ଏଇଟାକେ ଆଉ ଟିକେ ଦେଖିଦେବା, କାହିଁକିନା ଏଇଟା ଏଇଟା ଆମର ଶ୍ମଶାନ ପାଖରୁ ହିଁ, ଶ୍ମଶାନର 100 ମିଟର ପାଖରୁ ହିଁ ଘଞ୍ଚ ଅରଣ୍ୟର ପରିପୂର୍ଣ୍ଣ ଅଛି ନା।
ଆ ଭିତରୁ ଟିକେ ଯିବା ଆଉ।
ତ ଅରଣ୍ୟକୁ ଗଲେ ଜଣାପଡ଼ିବ କ'ଣ। ତ କ'ଣ କରିବୁ, ସେଇଥିପାଇଁ ଟିକେ ସତର୍କ ରଖିବାକୁ ପଡ଼ୁଛି। କାଳେ ବାରହା ଫାରା, ହେଟା ବାଘ ଆଉ ବାରହା ଅଛନ୍ତି ନା, ସେମାନେ ଆଟାକ୍ କରିପାରନ୍ତି। ସେଥିପାଇଁ ଆମକୁ ଟିକେ ନଜର ରଖିବାକୁ ପଡ଼ିବ, ଟିକେ କେୟାରଫୁଲ୍। ହଁ, ହଉ।
କେୟାରଫୁଲ୍ ଶାନ୍ତ ରହିବ।
ଆଗକୁ ଯିବା। ଚନ୍ଦୁ, ଆସ।
ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣୁଥିବେ, ଆମର ପାଖରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା। ଆଉ ଆପଣଙ୍କୁ କିଛି କହିବିନି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବି।
ଚନ୍ଦନ, let's go.
ଜୟ ଶ୍ରୀ
ଆଗେ ଚାଲ ଚାଲ ଚାଲ, ଆଗେ ଚାଲ ଚାଲ ଚାଲ।
ହଁ।
ଆଗେ ଚାଲ ଚାଲ ଚାଲ।
ହଁ, ସାଇଡ଼୍ ସାଇଡ଼୍ ଦିଅ। ତମେ ପଛରେ ଯିବ। ଆସ। ମାନେ ଦୁଇ ସାଇଡ଼୍ରେ ବୁଦା, ଏଇଟା ଗଡ଼ିଆ ଆଡ଼େ ଅଛି।
ହଁ, ବାଲି ଫାଲି ପଡ଼ିଛି।
ହଁ, ଖୋଳା ହଉ।
ସାଇଡ଼୍, ଦି ସାଇଡ଼୍ରେ ବୁଦା ଅଛି।
ବସ ବସ।
ବସିବ ବସ।
ହଁ। ଏବେ ଆମେ ଚାଲିଲୁ ଆମର ଜଙ୍ଗଲ, ମେନ୍ ଜଙ୍ଗଲ ଭିତରକୁ।
ସାଇଡ଼୍ ସବୁ ଜଙ୍ଗଲ, ଏ ଯୋଉ ବୁଦା ବୁଦା ବି ଅଛି।
ଡର ଲାଗୁଛି। ରୁ ରୁ ରୁ, ଟିକେ ରୁ, ଟିକେ ରୁ। ଆରେ, ପାଇପଟା ଦେଖାଯାଉଛି, କେଡ଼େ ବଡ଼ ସାପଟା ଭଳିଆ ଦେଖାଗଲା ରେ।
ଭୟଙ୍କର ଲାଗିଲା।
A few moments later.
ତ ପ୍ରପର୍ ଲୋକେସନ୍ ଆସି ଆମେ ପହଞ୍ଚିଗଲୁ। ତ ଜାଗାଟାରେ ଆସି ପହଞ୍ଚିଲା ପରେ କାହିଁ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ଏଠି ବାରହାର ସାଉଣ୍ଡ ବି ଆସୁଛି ଆଉ ହେଟା ବାଘର ମଝିରେ ମଝିରେ ବି ସାଉଣ୍ଡ ଆସୁଛି।
ଗର୍ଜନ କଲା ସାଉଣ୍ଡ।
ଏଇଠୁ ଆମର ଗୋଟେ ଗଳି ବାଟ, ଗଳି ବାଟ ନୁହଁ, ପାଦ ଚଲା ବାଟ ଏଇଠି ଆମେ ଦେଖିପାରୁଥିବେ। ଏଇ ପାଦ ଚଲା ବାଟ ଝଟା କଣ୍ଟାରେ ପରିପୂର୍ଣ୍ଣ ପୁରା। ତାପରେ ଏଇ ଯେଉଁ ଗଛ ବୁଛ ଗୁଡ଼ା ଦେଖୁଥିବେ, ଯିବା ପାଇଁ ଭାରି ଭୟ ଲାଗୁଛି, କ'ଣ କରିବୁ? ତ ଆଗକୁ ଯିବାକୁ ପଡ଼ିବ ଯାହା ବି ହେଲେ, ଦେଖିବା କ'ଣ ଅଛି, କାହିଁକିନା ଭିତରେ ଭିତରେ ଗୋଟେ
ଇଏ କ'ଣ ଉଡ଼ିଲା କ'ଣ?
ଦେଖ ବା, ଇଏ କ'ଣ?
ଇଏ କ'ଣ ହଠାତ୍ ସିନା ଏମିତି ଉଡ଼ିଲା?
ପଇଲା।
ଧୂଆଁ, ଧୂଆଁ କି ଧୂଆଁ ବେ?
ହ୍ୱାଇଟ୍ କଲର୍ ଧୂଆଁଟା ବା।
ହ୍ୱାଇଟ୍ କଲର୍ ଧୂଆଁ।
ସେ ବୋଧେ କେଉଁଠି ଶ୍ମଶାନର ଧୂଆଁ ହେଇଥାଇପାରେ।
ଆମେ ତ ରିସେଣ୍ଟ ସେ ଦେଖିକି
ତମେ ଏପଟେ ଗପ, ହଠାତ୍ ଦେଖିବ, କ୍ୟାମେରା ଦେଖ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଯାହା ବି ସାଉଣ୍ଡ ହେଉଛି, ଆଉ ଏକଲା ବସି ଦେଖନ୍ତୁ ଭିଡ଼ିଓଟା, ଆଉ ସାଉଣ୍ଡ ଯାହା ହେଉଛି ଆଉ ସବୁ ଇୟର୍ କରିଦେଇ ଶୁଣନ୍ତୁ।
ବ୍ଲୁଟୁଥ୍। ଇଏ କର, ଇୟରଫୋନ୍ ଦେଇ କ'ଣ ଶୁଣନ୍ତୁ।
ଆଉ ଗୋଟେ କଥା, ତ ମୁଁ ଜଙ୍ଗଲର କିଛି ବାଟ ଗଲା ପରେ ତ ଗୋଟେ ବଢ଼ିଆ ଲୋକେସନ୍ ପଡ଼ିବ। ସେଇ ଲୋକେସନ୍ ଜାଗାରେ ଆମକୁ ବହୁତ କିଛି ମିଳିଯିବ। ଆମେ ଯେଉଁ ଟାର୍ଗେଟରେ ଆସିଛେ, ତ ସେଇଠିକି ଆମକୁ ମିଳିଯିବ।
ମିଳିଯାଇପାରେ।
ଆଗରେ ଆଇଲା ଯୋଉ ଗାଡ଼ି ଆଣିକି ଆଇଲ ତମେ ତ
କହିବା ପାଇଁ ଯେତିକି ଇଏ ଲାଗୁଛି, ତ ଭାବିଲା ବେଳକୁ ମନ ଭିତରେ ସେତିକି ଭୟ
ଭୟ ଲାଗୁଛି, ହଁ।
ଆଗରେ ତମେ ଯୋଉ ଗାଡ଼ି ଆଣିକି ଆଇଲ, ତମେ ଦେଖିଥିବ କି ନାହିଁ, ତମେ ଜାଣିଥିବ, ଦେଖିଥିବ କି ନାହିଁ, ସାଇଡ଼୍ ଏଇପଟ ସାଇଡ଼୍ରେ, କଟିଗଲା ଏଇପଟ ସାଇଡ଼୍ରେ ଗୋଟେ ସମାଧି ଅଛି ଦୁଇଟା ଖଣ୍ଡେ।
ସମାଧି ତ ଆଗରୁ ପୂର୍ବପୁରୁଷ ମାନେ ତ ତାଙ୍କର ଥିବ ଯାହା ବି ସମାଧି। ଆଉ ଆମର ଏଇ ଯେଉଁ ମହାପୁରୁଷ ମାନଙ୍କର ଯେଉଁ ସମାଧି ଥାଏ, ତ ସେଇଟା ଥାଏ, ଯାହା ବି ଥାଇପାରେ। ତ ରାତି ଅଧିକ ହେବାରୁ ନିଦ ନିଦ ଲାଗୁଛି।
ଆଉ ଯିବା?
କାହାର ଆମେ ନିଦ
ନିଦ ନିଦ ଭରି ଲାଗୁଛି, ତ କ'ଣ କରିବୁ?
ଯିବା।
ହଁ।
ପାତଲା ବେଟା।
ଭିତରକୁ ଯିବା, ଦେଖିବା କ'ଣ ଅଛି। ଭାଇମାନେ ଆସ।
ରହିଯା ରହିଯା ରହିଯା, ପଛପଟେ ସାଉଣ୍ଡ ହେଉଛି।
ହାଣ୍ଡିଲା ଛୋଟ।
ପଛପଟୁ
ସାଉଣ୍ଡ ଆସୁନି ରେ, ଶୁଣି।
ରୁହ ରୁହ ରୁହ, ସାଇଲେଣ୍ଟ।
Silent silent.
ତ ସାଉଣ୍ଡ କଥା ଶୁଣିଲା ବେଳୁ ଭାରି ଦିହ କେମିତି କେମିତି ହେଇଯାଉଛି।
ଭୟ ଲାଗୁଛି।
ମାନେ ମୋତେ ଆଜି ଏତେ ଭୟ, ମୁଁ ପକଡ଼େ ଦେଖନ୍ତୁ।
ତ ଦେଖ, ମାନେ ଏ ରୁମ ବି ଠିଆ ହେଇଯାଉଛି ଭାବିଲା
ରୁମ ଦେଖନ୍ତୁ। ମାନେ ହନୁମାନ ଚାଳିଶା ମୁଁ ପକଡ଼େ ବୁଲି ବୁଲୁଛି, ମାନେ ଆଜି ଏମିତି ଏତେ ଭୟ।
ତ ଇଏ ମୋତେ ଗୋଟେ ସାଉଣ୍ଡ ଫାଉଣ୍ଡ କହିଲା ବେଳକୁ ମୋତେ ଭାରି କେମିତି କେମିତି ଲାଗୁଛି। ଟିକେ ସତର୍କ ହେଇଯାଅ, ବାରହା ଆଉ ହେଟା ପାଖ ବି ଅଛନ୍ତି।
ଏ ଲୋକଟା କିନ୍ତୁ ଭୟଙ୍କର ଲାଗୁଛି, ବହୁତ ଭୟଙ୍କର।
ତ କେୟାରଫୁଲ୍ ହେଇଯାଅ।
କ'ଣ କରିବା, ଭିଡ଼ିଓ କରିବା ନା?
ଗୋଟେ ବାଡ଼ି ଫାଡ଼ି ତ ବାଡ଼ି ଆମ ଗୋଟେ ଦେଖିଲେନି ଗୋଟେ
ଏଇ ବାଟା, ଏଇ ବାଟା ହବ।
ସେ ଜାଗାଟା ଭିତରକୁ ଯାଇ ହବନି।
ମୁଁ ଯାଉଛି, ମୁଁ ଯାଉଛି, ବୁଟ ପିନ୍ଧି।
କ'ଣ ଭିତରକୁ ଯିବ? ଏଇଠି କୋଉଠି ଦେଖେ, ନର୍ମାଲ ବାଡ଼ି।
ଓ ଗଣେଶ ଭାଇ, ଗଣେଶ ଭାଇ, ସେଇଟା ସେଇଟା।
ସେଇଟା ଆଣିବ କଣ, ସେଇ ସୁବିଧାରେ ଆଣିବ।
ସେ ଏତେ ଭିତରେ ଭିତରକୁ କ'ଣ ଯିବ ୟାର?
ଏ ଗଛ ପାରିବି। ହୁଁ ହୁଁ
ତ ଫ୍ରେଣ୍ଡସ୍, ବହୁତ ଭୟଙ୍କର ଲାଗୁଛି ଆଉ ଭୟ ବି ଲାଗୁଛି ବହୁତ।
କଣ୍ଟା ଗଛ ଜାଣିଛ, ଗୁଡ଼ କୋଳି ଗଛ ଯାକୁ କୁହନ୍ତି।
ଛୋଟ ଛୋଟ କଣ୍ଟା ଅଛି ଏଥିରେ, ଧରିବ କି ହାତରେ ମୁଠେଇ ଯାଉଛି।
ତ ଛାଡ଼।
ଆଟାକ୍ କରିବେ ତ କ'ଣ କରିବା ଆମେ, ମୁଁ ଜାଣିପାରୁନି।
ଏଇ ଗଣେଶ ଏଇଟା।
ଏ କଣ୍ଟା ଗଛ ଗୋଡ଼ କୋଳି।
ନହେଲେ ଏଇଟା ନା।
ଏ।
କଣ୍ଟା ଗଛ ହଉ, କ'ଣ ଅସୁବିଧା କ'ଣ ହଉଛି ଏଇଟା ନା?
ଭାଙ୍ଗି ପାରିବ ତ?
ହଁ, ଚନ୍ଦନ ଭାଙ୍ଗିଦେଲୁ।
ଲାଗୁ ଚାଲ, ଆଗକୁ ଚାଲ, ଆଗରେ ଭଲ ଗଛ ମିଳିଯିବ ଗଲେ।
ଘର ସାଇଡ଼୍ ଚାଲ, ତମକୁ ଭଲ ଲାଗୁଛି।
ନା ନା, ବାହାରୁନି ବାଡ଼ି ଯାଇଥିଲି।
ତ ଆସ। ତ ଦେଖ, ଏଇ ଯେଉଁ ବୁଦା ଗୁଡ଼ା ଦେଖାଯାଉଛି, ଏଇ ଯେଉଁ ବୁଦା ଗୁଡ଼ା, ୟାରି ଭିତରେ ବାରହା ଆଉ ହେଟା ବାଘ ରହନ୍ତି। ଆଉ ହୁଙ୍କା ଯେଉଁ ଭଳିଆ ଦେଖାଯାଉଛି, ଗୋଟେଟା ହୁଙ୍କା ଅଛି ତାଙ୍କର, ହୁଙ୍କା ଭିତରେ ଆଉ ବାରହାଙ୍କର ଆଉ ହେଟା ବାଘଙ୍କର ଗାତ ବୋଲି କହନ୍ତି। ତ ସେଇଗୁଡ଼ା ଏଠି ଏ ଏରିଆରେ ବହୁତ ଅଛି। ଟିକେ
ରୁହ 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 ରୁହ, ଟିକେ ରୁହ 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 ରୁହ, ରହିଯା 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 ରହିଯା।
କ'ଣ ହେଇଛି?
ଟିକେ ରୁହ ରୁହ ରୁହ। ମାନେ ଡାକିଲା ଆଜ୍ଞା କେତେ ସୁବିଧା।
କେତେ?
ଡାକିଲା ଗିରା।
ହଁ, ଡାକିଲା ଆଜ୍ଞା କେତେ ସୁବିଧା।
ଏତେ ଫାଷ୍ଟରୁ?
ଭାରି ଭୟ ଲାଗୁଛି।
ବହୁତ ଭୟ ଲାଗୁଛି, କ'ଣ କରିବା? ଚନ୍ଦନ, ଆ ପାଖକୁ ଆ।
ସେଇଟା କି ଅଛି ଭାଇ? ଟର୍ଚ ମାରିଲ, ଲିମ୍ବ ଅଛି ନା କଣ? ନା ଆକାଶିଆ ଅଛି?
ଆକାଶ ଅଛି।
ସବୁ ଆକାଶିଆ ଅଛି ଏଠି। ଫ୍ରେଣ୍ଡସ୍, ଭୟ ଲାଗୁଛି, ବହୁତ ଭୟ ଲାଗୁଛି।
ଚାନ୍ଦୁ।
ହଁ।
ଆ ପାଖକୁ ଆ।
ଚାଲ, ମୁଁ ଯାଉଛି। ଦେ ଫୋନଟା ମତେ, ମୁଁ କଭର କ୍ୟାମେରା।
ଏ ଗୋଟେ ପଶିଦେଲେ ଦେଖ, ଦେଖିକି।
ହୁଁ, ତିଆର ହେଇସାରିଲା।
ତ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ହେଇ ଦେଖେ, ଏଇ ଯେଉଁ ହେଟା ବାଘ ଆଉ ବାଘ ଯେଉଁ ଖାଆନ୍ତି ଘୁଷୁରି ଫୁଷୁରି, ତ ସ୍କେଲିଟନ୍ ପଡ଼ିଛି, ଦେଖିପାରୁଥିବେ, ଫଟନ୍ ପଡ଼ିଛି। ଆଉ ଏଇ ପାଖରେ ଗୋଟେ ଗୁମ୍ଫା ଅଛି।
ଭୁସୁଆର ଖଡ଼ ଖଡ଼ ସାଉଣ୍ଡ ସେପଟେ ହଉଛି।
ହଁ, ତ ସେସବୁ ଅଛନ୍ତି, ତ ସେ ଯାହା ବି ହେଲେ ସାଉଣ୍ଡ ଆସିବ। ତ ଦେଖିଦିଅ, ଆମର ଏଇ ଯେଉଁ ହେଟା ବାଘ, ଯେଉଁ ଗାଈ ଗୋରୁ ମରିଯାଆନ୍ତି, ସେମାନେ ଟାଣିଟୁଣି ଆଣି ଏଇଠି ପକାନ୍ତି ତାଙ୍କ ଗୁମ୍ଫା ପାଖରେ। କୁଆଡ଼େ ଦେଖିବ ସିଆଡ଼େ ହିଁ ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଯିବା ପାଇଁ ବାଟ ନାହିଁ, ଯିବା ପାଇଁ ବାଟ ନାହିଁ। ତଥାପି ପାଦ ଆଗକୁ ଆସ, ଦେଖିବ, ଚାଲ ଆଗକୁ।
ଟର୍ଚ।
ଦେଖ।
ଉଇ ହୁଙ୍କା ଛୋଟିଆଟା।
ଛୋଟ ଉ ହିଁ ଇଏ।
ଛୋଟରୁ ଆରମ୍ଭ ବଡ଼।
ଏଠୁ ଯାଇ ହବନି ଆଉ।
ସବୁ ଯାଇହବନି ନା, ତୁ ଭଲ ଚାଲ ଯିବା, କ'ଣ
ଆସ ଆସ ଆସ।
ଜଙ୍ଗଲ ଫଙ୍ଗଲ ବୁଦା ହେଇଛି ଯେ ବହୁତ ବୁଦା।
ନୀଳା କଣ୍ଟା ଗଛ।
ହୁଁ।
କ'ଣ ହେଲା?
ନା, କିଛି ନାହିଁ।
ଜଙ୍ଗଲ ଗଙ୍ଗଶିଉଳି ଯାହାକୁ କହନ୍ତି, ତ ଏ ହେଉଛି ସେଇ। ଏଇ ସେ ଗୋଟେ ସାଉଣ୍ଡ ହେଲା।
ହଁ, ସେ ବୁଦା।
କେତେ ଶୁଭୁଛି?
ଶୁଣିପାରୁଛ?
ଫେର୍ ସେ ଇୟର ଫୋନ୍ ଦେଇ ଶୁଣନ୍ତୁ।
ଭୟ ବି ଲାଗୁଛି।
ରହିଯା ରହିଯା, ମାନେ ଶୀତେ ଯାଉଛି କହିଲା ରୁମ।
ଏଇ ଯେଉଁ ଲୋକେସନ୍ ଦେଖୁଛ, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଉଞ୍ଚାଳିଆ ହେଇଛି।
ସେଇଟା ବି।
ଏଇ ଯେଉଁ ଏଇଟା ହେଉଛି ଗୋଟେ ହୁଙ୍କା, ବଡ଼ ହୁଙ୍କା। ୟା ତଳେ ଗୋଟେ ଗୁମ୍ଫା ଅଛି। ଏଇ ଯେଉଁ ବାରହା ଆଉ ହେଟା ବାଘଙ୍କର ଗୁମ୍ଫା କାହାର ହେଇଥାଇପାରେ। କିନ୍ତୁ ଯେ ଯେଉଁ ଜଙ୍ଗଲ ଅଛି ତା ଏସବୁ ଦେଖେଇ ହେଉନି। କିନ୍ତୁ ଏଇ ଯେଉଁ ଜାଗାଟା ଉଞ୍ଚାଳିଆ ଦେଖାଯାଉଛି, ଏଇଟା ହେଉଛି ଗୁମ୍ଫା ଟାଇପ୍ର।
କ'ଣ ହେଲା?
ରୁହ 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 ରୁହ, ରହିଯା ରହିଯା ରହିଯା, ପାଟି କରନା, ପାଟି କରନା।
ତ ଖଡ଼ଖଡ଼ ସାଉଣ୍ଡ ହେଲେ ଆମକୁ ଭାରି ଭୟ ଲାଗୁଛି।
ଗୋଟେ ରଡ଼ି କରୁଛି ଏଇପଟୁ।
ଏଇ।
ରଡ଼ି କରୁଛି ଏଇପଟୁ ବା, ପର୍ଟିକୁଲାର ଏଇପଟୁ ରଡ଼ି ଯାଉଛି।
ବାହାର ଚାଲ, ବାହାର ପଳେଇ ଚାଲ, ଆଉ ବାହାର ଚାଲ।
ତ କାନିଲୁ କାନିଲୁ କି ସାଉଣ୍ଡ, କେଉଁ ସାଉଣ୍ଡ ଆଉଛି?
ହଁ ବା।
ଇଆଡ଼କୁ ଆଡ଼କୁ ଦେଖି। ତ ଏଠି ଜାଗା କାହିଁ ଏଠି ଭଲ ଲାଗୁନି, ତ ଆମେ ଆଗକୁ ବଢ଼ିବା। ତ ଆଉ ଗୋଟେ ବାଟ ଅଛି, ଚାଲ ସେପଟକୁ ଯିବା।
ଦେଖିବା, କଣ୍ଟା ଲାଖି ଯାଉଛି ପ୍ୟାଣ୍ଟରେ।
ଟାଇମ୍ ଦେଖିବା ପାଇଁ ମନେ ନାହିଁ ଆମର।
କ'ଣ ହେଲା?
ତ ଆମେ ଟାଇମ୍ ଦେଖିନେ ପଳେଇ ଆସିଛେ। ତ ମାନେ କେତେ ଟାଇମ୍ ହେବ ଟିକେ ଦେଖିଲୁ। ତ ମାନେ ଟାଇମ୍ ଓଭର ପଡ଼ିଲେ ମାନେ ଏଠି ବହୁତ ମାନେ ଭାରି ଡେଞ୍ଜରସ୍ ଜାଗା ନା।
ଖ, ଆଗରେ ଖ। ହୁଁ। ଏଇ ରଡ଼ିଲା କି?
ତ ଶୁଣିପାରୁଥିବେ ଭାଇମାନେ, ଏଇ ଯେଉଁ ସାଉଣ୍ଡ ହେଉଛି, ଏ ହେଉଛି ହେଟା ବାଘ ସାଉଣ୍ଡ। ଆଉ ବିଲୁଆ ମାନେ ବି ଅଛନ୍ତି।
ସାଉଣ୍ଡ ହେଉଛି।
ତ ଏକାଥରେ ପଞ୍ଝାଇ ହେଇ ତ ପଞ୍ଝାଇ ଯେମିତି ଭୁକନ୍ତି ଭୁ ଭୁ।
ଏପଟୁ ଗୋଟେ କ'ଣ ସାଉଣ୍ଡ ଆଉଛି?
ଏଇପଟେ ଏଇପଟେ।
ଏ ଗଛ ହଲିଲା।
ରଡୁଛି ରଡୁଛି।
ମାନେ ସେ ଆମକୁ ଫାଷ୍ଟରୁ ମନା କରିଦେଉଛି ଯିବା ପାଇଁ।
ଦେଖେ, ଟାଇମ୍ ଦେଖି ଦେଇଛି।
ଟାଇମ୍ ଦେଖିଦେ।
ଟାଇମ୍ ଦେଖିଦେ। ଆମକୁ ଟାଇମ୍ ଦେଖିବା ପାଇଁ ମନେ ନାହିଁ। 1:36 ହେଲାଣି ଆସିକି।
36।
1:36। ବାବା ହେ, ଆମେ ବେଟାଇମ୍ରେ ପଳେଇ ଆଇଲେ, ଟାଇମ୍ ଓଭର ହେଇଯାଇଛି ରେ।
ସବୁଦିନ ଠାରୁ ଆଜି ଟାଇମ୍ ପୁରା ଏବେ ହବ।
ଆମେ ଟିକେ କେୟାରଫୁଲ୍ ହେଇପାରିଲୁନି ଆଜି, ଯାହାଫଳରେ ଆମେ ଟାଇମ୍ ବି ଦେଖିପାରିଲୁନି ଠିକ୍ରେ ଆମେ।
ମାନେ ଆମେ ମହୋତ୍ସବଟା ଯାଇକି ବୁଲିବା ପାଇଁ ଭୁଲ କରିଦେଲେ, ଭାଇମାନେ ବି ଅଧା ଆସିନାହାନ୍ତି।
ତ କ'ଣ କରିବା, ଆମେ ଏବେ ଟେନସନ୍ରେ ଆମ ଭୟାନକ ଲୋକେସନ୍ରେ ପହଞ୍ଚି ଆମ ଟେନସନ୍ରେ ଆଉ ଟାଇମ୍ ଦେଖିବାକୁ ମନେ ନାହିଁ। ପିଲା ନାହାନ୍ତି ବୋଲି ଆମକୁ ଟିକେ ବହୁତ ଡର ଲାଗୁଛି କାହିଁ।
ମାନେ ଆଗ
ତ ଆଗକୁ ଆମେ ବଢ଼ିବା।
ତ ଫ୍ରେଣ୍ଡସ୍, ବହୁତ ଭୟ ଲାଗୁଛି। ଆଉ ଆଗକୁ ବଢ଼ିବା।
ହଁ, ଆଗକୁ ବଢ଼ିବା।
ଚାଲ, ଏବେ ଯିବା ବା। ଚାଲ ଚନ୍ଦନ, ଆଗେ ଯାନା।
ଗଛ ଦେଖୁଥିବେ।
ଭୟଙ୍କର।
ଏଇ ଯେଉଁ ଦେଖୁଛେ, ଏଇ ହେଉଛି ଚଢ଼େଇ ବସା।
ସେଇଗୁଡ଼ା ବା ଦେଖିଲା ଡର ଲାଗୁଛି ଆସିକି।
ତ ପୁଳା ଲେଖା ଓହଳିଛି ଯେମିତି ବଡ଼ ବଡ଼ ହେଇ।
ମାନେ ସେଇଟା ସାଉଣ୍ଡଟା ହେଲା ସେଇ ରଡ଼ିଲା କିଏ ଗୋଟେ?
କ'ଣ ହେଇଛି? ଏଇଟା କ'ଣ ଦେଖାଯାଉଛି କଳାଟା?
ସେଠି ବସିଲା ଦେଖାଯାଉଛି।
ଏ କଳାଟା କ'ଣ ଦେଖାଯାଉଛି? ଭୟଙ୍କର ଦେଖାଯାଉଛି କଳାଟା। ଗୋରଖା ଗୋରଖା, ଆସ ଦେଖ।
ହଁ, ଦେଖାଯାଉଛି।
ଦେଖ, ଆମେ ତମକୁ ରିଏଲ୍ ଦେଖାଯାଉଛି କଳା। ଦେଖିଲୁ, ଗୋଟେ କଳାଟା ଦେଖାଯାଉଛି, ଦେଖ। ବାহ। ଏଇ।
ସବୁ ଯାଇଛି ଅମା ମାନେ।
ଏଇ ଏଇ, ବୋପା, ଏ ବୋପା।
ସେ ଜାଗାଟା କ'ଣ ହଲୁଛି ଖାଲି?
ଏ ହଁ।
ଦେଖ, କିଛି ବି ଗଛ ହଲୁନି, ସେଇ ଗଛଟା ହଲୁଛି।
ଏଇ ଦେଖ ଟିକେ।
ସେଟା ହଲୁଛି।
କିଛି ହଲୁନି, କେବଳ ଏଇ ଜାଗାଟା ହଲୁଛି।
ଦେଖ ଦେଖ, ଆହୁରି ଗୋଟେ ଦେଖ।
ଏଇ ଜାଗାଟା ଖାଲି ହଲୁଛି।
ସେପଟେ ଟର୍ଚ ମାରିଲା ତ କିଛି ଜଣ ଦେଖ, ଶାନ୍ତ ସବୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏଇ ଜାଗା ଚାଲ, ଜାଗା ଚାଲ ଚାଲ।
ପଳେଇ ଚାଲ, ପଳେଇ ଚାଲ।
ଚାଲ ଚାଲ।
ଆମେ ପୁରା
ନା ନା, ଆଗରେ ଯାଆନି।
ଏ ପଛକୁ ଟର୍ଚ ମାରି ଆସ ହେଲା। ମୁଁ ସେଇ ଆସନ୍ତା ଯୋଉ ନେକ୍ସଟ ବ୍ଲଗ୍ ଗୋଟେ ଟର୍ଚ ଆଣିବା, ପଛକୁ ଖାଲି ମାରିବା ହେଲା କି? ଭୟ ଲାଗୁଛି ପଛରେ ବି କିଛି।
ଏଇ ପଛରେ କିଏ ସାଉଣ୍ଡ କରୁଛି? ମୁଁ ଚାଲିକି ଆସିଲା, ଆମ ପଛରେ ଜଣା ପଡୁଛି।
ଏଇ କ'ଣ କହୁଛୁ ବେ?
ହଁ ବା। ହଁ ବା, ମୋ ପଛରେ ଟିକେ ଚାଲିକି ଆସିଲା ଜଣା ପଡ଼ିଲା।
ଫଲୋ କଲା ଲାଗୁଛି। ପଛରେ ଥିଲ ବା।
ହଁ ବା।
ସତର୍କ ହେଇଯାଉ।
ଯେମିତି ମୋ ପଛରେ ଯେମିତି କିଏ ଚାଲିକି ଆସିଲା ଜଣା ପଡୁଛି।
ମାନେ ଆମ ସାଙ୍ଗରେ ବି ଆଜି କେହି ନାହାନ୍ତି, ଆମେ ଚାରି ଜଣ। ମାନେ ସିରିୟସଲି।
ମତେ ଭାରି ଭୟ ଲାଗୁଛି।
ମାନେ ପଛରେ ଯେମିତି
ତ ଭାଇ ମାନେ ଦେଖ, ମୋ ରୁମ ଖାଲି ଠିଆ ହେଇଯାଉଛି। ଏଇ ଦେଖୁଥିବେ।
ଭାଇ, ରୁମ ଛିଡ଼ା ହେଇଯାଇ ଦେଖ।
ତ ଆଗକୁ ଆମେ ବଢ଼ିଆ, ଦେଖିବା କ'ଣ ହେଉଛି। ଆମକୁ ଆମେ ଯେଉଁ ଆଶାରେ ଆସିଛେ, ସେ ଆଶା ଆମର ପୂରଣ ହେଉଛି କି ନାହିଁ ଦେଖାଯାଉ।
ନା।
ତାଳ ଗଛ ମାନେ କିଛି ବି ହେଇପାରେ।
ଏ ତାଳ ଗଛ, ଏ ତାଳ ଗଛ।
ତାଳ ଗଛ ମାନେ ମୁଁ ଛୋଟବେଳେ ଶୁଣିଥିଲି, ତାଳ ଗଛରେ ଆମର ଯୋଉ ଭୂତ ରୁହନ୍ତି।
ଭୂତ ରୁହନ୍ତି, ସ୍ପିରିଟ୍ ରହନ୍ତି।
ତ ଉଧାଳିଆ ଜାଗା ହେଇଯାଇଛି।
ହଁ, ଭୟଙ୍କର ଲାଗୁଛି ଜାଗା।
ଏଇ ଯୋଉ ଦେଖୁଛେ, ଏଇଠୁ ବହୁତ ଖଡ଼ଖଡ଼ ଘଡ଼ଘଡ଼ ସାଉଣ୍ଡ ହେଉଛି।
ତାଳ ଗଛରେ ମୁଁ ଶୁଣିଥିଲି ତାଳ ମୁଁ ଶୁଣିଥିଲି ଯାହା, ଗଣେଶ ଭାଇ, ଗଣେଶ ଭାଇ, ମୁଁ ଯାହା ଶୁଣିଥିଲି, ଆମ ଯୋଉ ବାରି ପଛଆଡ଼େ ତାଳ ଗଛ ଥିଲା, ମାନେ ସେଇଠୁ ଭୁସ୍ କିନା ଗଳିଲା, ଏମିତି ଚାଲିଗଲା, ମାନେ ବହୁତ ଗଳିଲା ତ ସାଙ୍ଗେ ସାଙ୍ଗେ ଗଲା। ମୁଁ ସିନ ମାନେ ବହୁତ ଭୟ ଲାଗିବ ସେ ତାଳ ଗଛ, ସତ ସତ କହିଲା ଦେଖନ୍ତୁ।
ତ ଏଇ ଜାଗା ନା ଆଉ କୋଉ ଜାଗା କହୁଛୁ?
ନା, ମାନେ ଆମ ସେଇ ବାରିଆଡ଼େ, ସେ ବାରି।
ସେ ବୋଧେ ଏଇ ଯୋଉ କାହାର ଭୂତ ଡରିବା ପାଇଁ ଏମିତି କରିଥାଇପାରେ, କାହିଁକିନା ସେଇ ଜାଗାରେ ଭୂତ ହିଁ ନାହାନ୍ତି ନା। ତ ଆଚ୍ଛା, ଯିବା ଆମେ ଆଗକୁ।
ତାଳ ଗଛ ଭାରି ଭୟଙ୍କର ଗଛ ସେ। ତ ଫ୍ରେଣ୍ଡ ଦେଖନ୍ତୁ, କଣ୍ଟା ଛଟା ସାଇଡ଼୍ରେ ଆମେ ଯେହେତୁ ଗଞ୍ଜି ଫଞ୍ଜି ଚିରି ହେଇଯାଉଛି, ଆମେ ସେଇଥିରେ ଚାଲିଛୁ। ବହୁତ ଭୟଙ୍କର ଲାଗୁଛି ପ୍ଲେସ୍। କ'ଣ ଗଣେଶ ଭାଇ, ଆଗକୁ ଯାଅନା। ଏଇ ବୁଦା ପାଖରୁ କ'ଣ ସାଉଣ୍ଡ ବାହାରିଲା।
ପଛକୁ ଆସ, ପଛକୁ ଆସ।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ। କ'ଣ ହେଲା?
ବରକୋଳି ଗଛ।
ଦେଖିକି ଆସ।
ଏଇ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ବୁଦାଟା ଦେଖାଯାଉଛି, ତ ଏଇଟା ହେଉଛି ଗୋଟେ ଗୁମ୍ଫା। ଏଇ ଯେଉଁ ଘୁଷୁରୀ କିମ୍ବା ହେଟା ବାଘର ଗୁମ୍ଫା ହେଇଥାଇପାରେ ଏଇ ଯେଉଁ ଜାଗାଟା, ଏଇ ଯେଉଁ
ଘୁଷୁରୀ କ'ଣ ଏଠି ରହିବେ? ବାହାରେ ରହିବେ ନା ଜଙ୍ଗଲରେ?
ସେଇ ବାରହା।
କେତେ ଗଛ ହଲୁଛି, ପତ୍ର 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 ହଲୁଥିଲା, ବନ୍ଦ ହେଇଗଲା। ଏଇ ଗଛଟା, ଏଇ ଗଛଟା, ଏଇ ଗଛଟା ତଥାପି ଭଲ।
ହଁ।
ସବୁ ଶାନ୍ତ, ଟୋଟାଲ ଗଛ ଶାନ୍ତ ସବୁ। ମାନେ ଅଜବ ପ୍ରକାର ସ୍ମେଲ୍ ଆସୁଛି ଏଠୁ।
ମାନେ ତାହେଲେ ଆମ ସିଗ୍ନାଲ ମିଳିଗଲାଣି।
ସିଗ୍ନାଲ ମିଳିଗଲା, ହେଲା କି? ଯୋଉ ଅଜବ ପ୍ରକାର ସ୍ମେଲ୍ ଆସୁଛି ପବନ ଇଏରେ।
ତ ଏଇ ଯେଉଁ ଗଛଟା ଦେଖୁଛେ, ଏଇଭଳିଆ ଗଛ ଆଉ ଗୋଟେ ବର ଗଛ ଅଛି।
ଆରେ ଟର୍ଚ ମାରିଲ।
ଦେଖନ୍ତୁ ଉଇହୁଙ୍କା।
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ।
ଦେଖନ୍ତୁ କେଉଁ ଜାଗାରେ ଉଇହୁଙ୍କା ହେଇଛି।
ଉଇହୁଙ୍କା ଛାଡ଼ି ଯାଇଛି ପଛରେ ଯୋଉ। ଚାଲ ଏଠୁ ଚାଲ, ଏଠୁ ଚାଲ, ସାପ ଏଠୁ ଚାଲ, ଏଠି ଏ ଜାଗାଟା ଭଲ ନୁହଁ।
ଚାଲ ଚାଲ।
ଉଇହୁଙ୍କା ପାଖରେ ଜମା ରହିବେନି, ଚାଲ।
ତ ଏଠି ଉଇହୁଙ୍କା ଏଠି ଭୟଙ୍କର ପ୍ଲେସ୍ ନା, ଆଗକୁ ଯିବା ଚାଲ। ରୁହ, ଆସୁଛ।
ଚାଲ ଆଗେ ଚାଲ।
ଆଗରେ ଚାଲ, ଭିତରେ ବସିବା, ଆଗକୁ ଯିବା। ଏଠି ଜାଗା ବାଟ ନାହିଁ, ଆଗକୁ ଚାଲ ବାଟ।
ପତ୍ର ଦେଖିଲ।
ହଲୁଛି।
ଟର୍ଚ ମାରିଲ, ଟର୍ଚ।
ତମେ ଟର୍ଚ ମାଇଲ।
ଟର୍ଚ ପୁରେଇ ବ୍ୟାଗରେ ନା କଣ?
ବ୍ୟାଗରେ ପୁରେଇ ଥୁଆ ଗଣେଶ ଆସିଲା।
ଲିମ୍ବ ଗଛ ଜଙ୍ଗଲରେ ରହିବାଟା ଭଲ ନୁହଁ, ମାନେ
ଭଲ ନୁହଁ। ଆଉ
ହୁଁ।
କଣ ହେଲା?
ସେପଟେ ଗୋଟେ ହୁଁ ହେଲା ବା ସାଉଣ୍ଡ ହେଲା। ମାନେ ମୁଁ ତ କଲି ହୁଁ ହେଲା, ମାନେ ଯୋଉ ଡାକିଲି ସେଟା।
ହଁ।
ସେଇଠୁ ସେପଟୁ ପଟିଗଲା, ହୁଁ ହେଲା ବା କି ସାଉଣ୍ଡ ହେଲା।
ଏଇପଟେ ତ?
ହଁ। ନା, ସତ ବିଶ୍ୱାସ କହୁଛି।
ହଉ, ତମେ ହଁ।
ଏମିତି ଡରାବନା କଥା କହନା ରେ।
ଡରା କଥା ସେପଟେ ଶୁଭିଲା, ମୁଁ କ'ଣ କହିବି ଆଉ?
ଆମକୁ ଭାରି ଭୟ ଲାଗୁଛି। ତୁ ଟିକେ ମାନେ ଧୀରେ କହ, ତୁ ଯୋଉ ଭଳିଆ କହୁଛୁ ଆମକୁ ଭାରି ଡର ଲାଗୁଛି।
ଚାଲି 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 ଏମିତି ଥପ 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 କରିକି ଯାଉଛି ସେ ସାଇଡ଼ରେ, ସେ ସାଇଡ଼ରେ ମାନେ
ଦେଖ ଦେଖ, ଖାଲି ହୁଙ୍କା ଆଉ ହେଟା ବାଘଙ୍କର ଗୁମ୍ଫା।
ସତ ତା କହିଲା।
ଯୋଉ ସିନା ମାନେ ଗଛଟା ଖେଟା ହେଇଯାଇଛି ଗଛ।
ନା, ଅଛି ପତ୍ର। ଗଛ ସବୁ ଭୟଙ୍କର ଲାଗୁଛି। ଆଉ ଦେଖୁନ, ଜହ୍ନ ଆଜି ଗୋଲ ଅଛି, କାଲି ପୂର୍ଣ୍ଣିମା ହେଇଥିଲା ନା, ସେଥିପାଇଁ।
ଏଇ।
ଏଇ।
କଣ?
କଣ ହେଲା ଏମିତି?
ତାଳି ଗୋଟେ କିଏ ମାରିଲା?
ଏଇ, କୋଉ ପଟୁ ଆଇଲା? କୋଉ ପଟୁ ଶୁଭିଲା?
ନାଇଁ, ସେ ସାଉଣ୍ଡଟା କୋଉ ଟାଳି?
କୋଉଠୁ ଆଇଲା? କୋଉଠୁ?
କୋଉ ପଟୁ କହିଲୁ? ଏଇପଟୁ।
ହଁ, ଆଗକୁ ବଢ଼ ନା, ଆଗକୁ ଯାଅନା, ଆଗକୁ ଯାଅନା, ଏଇଠି ପଛ ପାଖରେ, ପାଖରେ।
ଏଇ। ଏ ସାଇଡ଼ରେ ଗୋଟେ କଣ ଅଛି ଦେଖିଲ ଗଣେଶ ଭାଇ? ସେଇଟା ସେଇଟା କଣ?
କଣ ଦେଖାଯାଉଛି?
ଗୋଟେ କଣ?
କଣ ଦେଖାଯାଉଛି? କିଏ ଗୋଟେ ବସିଲା ଦେଖାଯାଉଛି।
ବଇଛି।
କଳାଟା।
କିଏ ଗୋଟେ ବସିଲା ଦେଖାଯାଉଛି ଏଇ ଜାଗାଟା। ଏ ଦେଖୁଛୁ, ଏଇ ଦେଖୁଛୁ, ଏଇ ଦେଖ, ଦେଖ, ଏଇ ଦେଖ, ଦେଖ, ଏଇ ଯୋଉ ଟୋକଲା।
ବୁଢ଼ା
କୋଉଟା?
ଏଇ କୁଆଡ଼େ ପଳେଇଲା?
କୁଆଡ଼େ ପଳେଇଲା?
ଏ ପଳେଇଲା।
ପଳା ପଳା ପଳା।
ଏଇ ଲାଇଟ୍, ଏଇ ମିନି ମିନି ମିନି, ଏଇ ଏଇ ନିଭିଗଲା। ଏଇ ଦେଖିପାରୁଥିବେ। ଏଇ କହିଲା ବେଳୁ ଭାରି ଭୟ ଲାଗୁଛି।
ପଛ ପଳା, ପଛ ପଳା।
ଏ ଭୟ ଲାଗିଲା, ଭୟ ଲାଗୁଛି ମତେ।
ସେଇପଟେ ଶୁଭୁଛି, ମାନେ ବିକାଟ ସାଉଣ୍ଡ ହୁ ଏମିତି ମାନେ ହେଲା ଆଜ୍ଞା।
ଏଇ ଯୋଉ ବୁଦାଟା ଦେଖୁଛ, ଏଇ ଯୋଉ
ଏ ବହୁତ ବଡ଼ ବୁଦା।
ମାନେ ବହୁତ ଜୋରେ ଯେମିତି ଖସ ଖସ, ଯେମିତି ଘୁଷୁ ବାରହା ଯେମିତି
ଏମିତି ବସ୍ ଖାଇ ପଳେଇ ଯାଉଛି ଏପଟକୁ।
ଘୋର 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 ଘୋର, ସେଇଭଳିଆ ସାଉଣ୍ଡ ହେଉଛି ଖାଲି ଏଇ ଜାଗାଟା।
ଇଏ କଣ? ଇଏ କଣ ଉଡ଼ିଲା ଏମିତି? ଇଏ କଣ?
ଦି ଜାଗାରେ ହେଲା।
ଏଇଠି କଣ ପଡ଼ିଛି ଗଣେଶ?
ବାରହା କି ଗୋଟେ କଣ
ଗଣେଶ, ସେ ଜାଗାରେ ଦେଖିଲେ ଗୋଟେ କଣ ପଡ଼ିଛି, ସେ ଧଳାଟା କଣ ପଡ଼ିଛି ଗୋଟେ?
ଆରେ ଲୋକଙ୍କ ବସ୍ତ୍ର ଫସ୍ତ୍ର ନା କଣ?
ସେ ମଲା ଲୋକଙ୍କ ବସ୍ତ୍ର ପଡ଼ିଥାଇପାରେ।
ଏଇଠି କୋଉଠି ବା ଯୋଉ ଆମେ ଦେଖିଯାଇଥିଲେ ଏଇଠି ଯୋଉ ସମାଧିଟା।
ସମାଧି ଆହୁରି ଭିତରେ ଅଛି। ତ ଫାଷ୍ଟ ଗୋଟେ ଭିତରେ, ଆଗରେ ଆହୁରି ମାନେ ଜଙ୍ଗଲ ଆରମ୍ଭରୁ ଗୋଟେ ଭିତରେ, ମଝିରେ ଆହୁରି ବି ଗୋଟେ ଅଛି। ସେଇ ଜାଗାକୁ କେହି ଯାଆନ୍ତିନି। ଆଉ ସେଠି ଆଗରୁ ବହୁତ ସମାଧି ଦିଆଯାଉଥିଲା, ତ ଏବେ ସେଠି ଆଉ ଦିଆଯାଉନି। କିନ୍ତୁ ଯେହେତୁ ଜଙ୍ଗଲ ଭୟରେ, ମାନେ ଲୋକଙ୍କର ମନ ଭିତରେ ଭୟରେ ବସା ବାନ୍ଧି ହେଇଯାଇଛି, ତ ସେମାନେ ଆସି ଫାଷ୍ଟକୁ ଦେଇ ଦେଉଛନ୍ତି ଜଙ୍ଗଲ ଫାଷ୍ଟକୁ, କାହିଁକିନା ଯିବା ପାଇଁ ଆଉ କାହା ସାହସ ବି ନାହିଁ। ଇଏ ଗୋଟେ ଲିମ୍ବ ଗଛ ଦେଖୁଛି ତ, ଲିମ୍ବ ଗଛରେ ଲୋକ କୁହନ୍ତି ବହୁତ
ସ୍ପିଡ଼ ରହନ୍ତି ବୋଲି।
ସ୍ପିଡ଼ ରହନ୍ତି ବୋଲି। ତ ତ ଦେଖ।
ଏଠି ଗୋଟେ କ'ଣ ପଡ଼ିଛି ଦେଖିଲ ଗଣେଶ?
ଦେଖ, ଏଇ ଯୋଉ ହୁଇଲ୍ ଚେୟାର, ଏଇ ଯୋଉ ଲୋକଙ୍କର ଇଏ।
ଏଠି ଦେଖ, ଏଠି କ'ଣ ପଡ଼ିଛି।
କଣ ହେଲା କି? ତା ପାଖକୁ କିଏ ଯାଉନି। ସେ ବୋଧେ କାର ସେ ବୋଧେ କାର।
ସେ ମନା ଗଣେଶ, ଦେଖିଲ, ସେ କ'ଣ ଶୋଇଲା ଭଳି ଜଣା ପଡୁଛି। ସେଟା କ'ଣ?
ଏଇ ଯୋଉ ହୁଇଲ୍ ଚେୟାର ହେଲା, ଇଏ ବୋଧେ କାହାର। ସେ ବୋଧେ ଚାହୁଁଛି ଆମେ ତା
ଗଣେଶ ଭାଇ, ସେ ଜାଗା ଦେଖିଲ, ଗୋଟେ କ'ଣ ଶୋଇଛି।
ଦେଖାଉଛି।
ଶୋଇଲା ବେଳେ କ'ଣ ଉଡୁଛି ଦେଖିଲ।
ସେ ସମାଧି, ସମାଧି। ମତେ ଲାଗୁଛି ଏଇ ହୁଇଲ୍ ଚେୟାର ଆଉ ସମାଧି ଭିତରେ ବହୁତ ବହୁତ ଇଏ ଅଛି, ବହୁତ ଇଏ ଅଛି।
କ'ଣ ଗୋଟେ ପାଚେ।
କାହିଁକି ନା କାହିଁକି କହିଲ?
ପଳେଇ ଚାଲ, ପଳେଇ
ଏଇ ଦେଖ, ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷଟା ଅଛି।
ତୁ ଏମିତି ଡାକ ନା ରେ।
ବାରହା ଯୋଉ ଆମର
ବାରହା ଯୋଉ ଗାତ ଖୋଳିଥିଲେ।
ଗାତ କରନ୍ତି, ଦେଖନ୍ତୁ।
ତ ଯୋଉ ଜିନିଷଟା ଦେଖିଲେ ଆମେ, ସମାଧି ଆଉ ସେ ଯୋଉ ହୁଇଲ୍ ଚେୟାର, ହୁଇଲ୍ ଚେୟାର ନୁହଁ, ସେ ଆଶା ବାଡ଼ି, ଯୋଉ ବୁଢ଼ୀ ଲୋକମାନେ ଇଏ ଚାଲି ଚାଲି ଯାଆନ୍ତି।
ପଳେଇ ଚାଲ, ପଳେଇ ଚାଲ। ହଁ, ବୁଢ଼ା ବୁଢ଼ୀ ସମସ୍ତେ।
ସିଏ ଚାହୁଁନି ଆମେ ସେ ଜାଗାକୁ ଯାଉ ଆଉ କିଛି ଇଏ କିଛି ପ୍ରୁଫ୍ ମିଳୁ। ତ ସେଥିପାଇଁ ସେ ଆମକୁ ଏମିତି ଅଜବ ପ୍ରକାର ସାଉଣ୍ଡ ଦେଖିଦେଇ ପୁରା ଭୟ କରିଦେଇଛି ତ।
ଥାଉ, ଯିବା ଦୋକାନ।
ସେ ବୁଦା ହେଇଛି ଗଲେ ବହୁତ ଭୟଙ୍କର ଲାଗୁଛି।
କ'ଣ ହେଲା ବେ?
କ'ଣ ହେଲା?
ଯେମିତି ଡାକରେ, ଧୀରେ ଡାକେ। ତୁ ହାତ ବାଡ଼େଇଲା ବେଳେ ମୋତେ ଯେମିତି କି ଲାଗୁଛି ମୋ ହାତରେ କିଏ, ମୋ ପିଠିରେ କିଏ ହାତ ପକେଇଦେଲା। ଆରେ, ଏମିତି ତୁ ରିଆକ୍ଟ କରନା ରେ।
ମାନେ କ'ଣ ସାଉଣ୍ଡ ଶୁଭିଲା ଗୋଟେ ହଠାତ୍। ତମେ ଏପଟେ ଅଛ, ମୁଁ ସେଇଠି ସାଇଡ଼୍ ଠିଆ ହେଇଥିଲି ନା, ମୋତେ ଗୋଟେ କିଏ ଗୋଟେ ମାନେ କ'ଣ ବିକାଟ ସାଉଣ୍ଡ ହଉ ହା ଏଇ ଟାଇପ୍।
ତୁ ଟିକେ ପୂର୍ବରୁ ଦେଖିଲୁ ନା, ଏଇ ଯୋଉ ଆମେ ଯୋଉ ଲୋକେସନକୁ ଯାଇଥିଲେ, ସେଇ ଯୋଉ ଯୋଉ ହରକତ କଲା, ତ ସେଇ ବୋଧେ ମୋତେ ଲାଗୁଛି ସେଇ ବୋଧେ
ସେଇ ଯୋଉ ହଠାତ୍
ସେଇ ବହୁତ କିଛି ଅଛନ୍ତି।
ସାଉଣ୍ଡ, ତାରି ସାଉଣ୍ଡ ହେଇଥାଇପାରେ।
ସେ ତ ବହୁତ କିଛି ଥିବେ, ଜଣେ ମାନେ ଜଣେ ଥିବେ ତ ଏଠି ମାନେ ଜଣା ନାହିଁ ନା, ସମସ୍ତେ ଥିବେ ଏଠି।
କହିଲା ବେଳକୁ ଖାଲି ମୋତେ ଖାଲି ମୋ ଟାଙ୍କୁରି ଉଠୁଛି। ତ ଆମର ଟିମ୍ ପିଲା ବି ନାହାନ୍ତି ଆଜି, ବହୁତ କମ୍ ଅଛନ୍ତି, ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି।
ଭୟଭୀତ ଲାଗୁଛି।
ତ କ'ଣ କରିବୁ? ଏଇ ସାଉଣ୍ଡ ହେଉଛି।
ମୁଁ ଫ୍ରେଣ୍ଡସ୍, ଆଉ ଟିକେ ଆମେ ଆଗକୁ ଯିବା।
ତ ଆଉ ଥରେ ଦେଖିଦିଅ, ଏଠି ଖାଲି ଗୁମ୍ଫା। ଇଏ ଜାଗାରେ ନିରୋଳା ଉଇ ହୁଙ୍କା, ଯେଉଁଟା ଉଇ ହୁଙ୍କା କୁହନ୍ତି, ତ ତା ତଳେ ଆମର ହେଟା ବାଘ ଆଉ ବାରହାମାନଙ୍କର ଗୁମ୍ଫା ରହିଛି। ତ କହିଲା ବେଳକୁ ପଛପଟୁ ଯେମିତି ଗୋଟେ ସାଉଣ୍ଡ ଆସୁଛି, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ସାଉଣ୍ଡ ହେଉଛି କ'ଣ ହେଟା ବାଘମାନଙ୍କର।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଭିତର ଗଛ ସିଏ କ'ଣ ହେଉଛି କ'ଣ ସେଇ?
ଏଇ ଯେଉଁ ବାରହା ଆଗରେ ବୋଧେ ବାରହା ଅଛି ହେଲା, ଖସ ଖସ ହେଉଛି।
ଯିବାନି ଆଉ?
ଲାଗୁଛି ଏଇଠି ବୋଧେ ରହିଯାଇଛି।
ସେ ବାରହା ଆଟାକ୍ କରିବା।
1 hour later.
Friends, ଆଜି ଆମ ଭାଇମାନେ ଆସି ପହଞ୍ଚିଗଲେ, ମନୋଜ ଭାଇ ଆସି ପହଞ୍ଚିଲେ, ଦୀପକ ଭାଇ ଆଉ ସରି ବାଦଲ ଭାଇ ଆଉ ଦୀପକ ଭାଇ। ଆଉ ତ ଆମର ଆମେ ଥିଲୁ, ଆମେ ଚାରି ଜଣ ତ ଥିଲୁ ବ୍ଲଗ୍ରେ, ମାନେ ଟିକେ ଡର ଲାଗୁଥିଲା। ଭାଇମାନେ ଆଇଲେ ଟିକେ ସାହସ ଟିକେ ବଢ଼ିଲା। ପିଲା ଟାଇମ୍ ବି 2ଟା ପ୍ଲସ୍ ହେବନି।
ଖାଲି ହୁଁ ହୁଁ ଘୁଁ ଘୁଁ କ'ଣ ହଉଛି ଏଇଠି?
ବାରହା ଆଉ ହେଟା ବାଘ।
ମାନେ ଏ ଆଉ?
ହେଟା ବାଘ ଏଇଠି ଅଛନ୍ତି?
ଯୋଉଟାକି ଏକୁଟିଆ ପାଇଲା ମଣିଷକୁ କାନ୍ଧେଇ ନେଇ ପଳେଇବେ ସେମାନେ, ଜାଣିନଥିବ କି ଦେଖିନଥିବ।
ଆଉ ତମେ ଗାର୍ଦି ଡାଇଲଗ କଣ ମାଇଲ ଜାଣିନ ତ? ସେ କଣ କରିବା, ଯିବା ଏଥର?
ହୁଁ, ଯିବ ବା।
ଖାଲି ହୁଁ ଘୁଁ କଣ ହଉଛି ଏଇପଟରୁ?
ସେ ହବ ବା ହବ। ଆଉ ଯେତିକି ଉଇ ହୁଙ୍କା ଆଉ ଗୁମ୍ଫା ସବୁ ୟାରି ଭିତରେ। ହଉ, ଯିବା ଆଗକୁ ବଢ଼ିଆ। ଚାଲ। ସବୁ ଜଙ୍ଗଲର ବାତାବରଣ କ'ଣ ଅଛି, ପୁରା ସୁନସାନ ଅଛି, ତଥାପି ଆମର ଭୟଙ୍କର ସାଉଣ୍ଡ ଅଛି। ଫାଷ୍ଟ ଏଡ୍ ମାର, ଫାଷ୍ଟ ଏଡ୍ ମାର, ଫାଷ୍ଟ ଏଡ୍ ମାର।
ଫାଷ୍ଟ ଏଡ୍।
ମୋବାଇଲ ଫାଷ୍ଟ ଏଡ୍। ଚାଲ ଚାଲ ଚାଲ।
ମୁଁ ଯେ କଣ ଏମିତି ହୁଁ ଘୁଁ କଣ ହଉଛି?
ହଉଛି ତ କ'ଣ କରିବା? ଆଗରୁ ଦେଖିବୁ ଚାଲିଗଲା ଭଳିଆ ଲାଗିଲା।
ଆଁ?
ହଁ।
ଚାଲିଗଲା ଭଳିଆ?
ହଁ।
କୋଉଠି?
କଳା କଳା ଛାଇ ଭଳିଆ।
କିଏ ଗଲା କିଏ?
କଳା ଛାଇ ଭଳିଆ ଚାଲିଗଲା।
ଟର୍ଚ।
ତ ଯିବା ପାଇଁ ଆଗକୁ ଭୟ ଲାଗୁଛି। ତ ରାତି ଆସିକି 2:30 ପାଖାପାଖି ହେଇଯିବନି।
ମାନେ ସ୍ମେଲ୍ ଗୋଟେ ଅଲଗା ପାରେ ହେଉଛି।
ତ ସ୍ମେଲ୍ ହବ ତ ଏଠି।
ର, ହୁଁ ଘୁଁ କଣ ହଉଛି ବେ? ଆଁ?
ବାଟ ଦେଖୁଥିବେ, ଆମର ଏଇଭଳିଆ ସବୁ ଜାଗା।
ଏଇ ଉଇଙ୍କା।
ଉଇ ହୁଙ୍କା।
ଏ ଛୋଟ ଉଇଙ୍କା ଭାଙ୍ଗି ଦେଇଛି ଗୋଟେ କିଏ।
କଣ?
ଗୋଟେ ସାଉଣ୍ଡ ହଉଛି।
ଆଁ? କଣ ହେଲା?
ସାଉଣ୍ଡ ହଉଛି।
ଗଣେଶ ଭାଇ, ଦେଖିକି ଦେଖିକି।
କଣଟା ଖଡ଼ ଖଡ଼ କଣ ହଉଛି?
ବାଡ଼ି ଭାଙ୍ଗୁଛି। ଜଙ୍ଗଲ ଏରିଆ, ବାଡ଼ି ଫାଡ଼ି ନାହିଁ ନା, ବାଡ଼ି ଭାଙ୍ଗୁଛି।
ଦେଖିକି ଦେଖିକି।
କୋଉଠି? ଜୁମ୍ କରିବା ଟିକେ ରଖ।
ଏଇ ଗଛ ମୂଳରେ ହେଇଛି।
ବାପୁ, ଇଏ କଣ?
ଏଇ ପିଲା।
ରୁହ ରୁହ, ଏଇ।
କେୟାରଫୁଲ ହେଇଯାଅ।
କଣଟା ବେ? କଣଟା?
ବାରହା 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 ଏଇପଟରେ ଗଲା।
ଏଇ ପଳେଇଲା।
ଏଇପଟରେ।
ମାନେ ଏତେ ଲୋକ ଦେଖି ସିଧା ଆଇଲାଣି ପାଖକୁ।
ବାରହା ଯଦି ସେଠି ସ୍ପିଡ୍ ଆସି ଗୋଟେ ଗୋଟେ ବାଡ଼େଇ ହେଇଯିବ।
ମୁଁ ଟିକେ କାମ ଦେଲ, ମୁଁ ଲେସ୍ଟା ବାନ୍ଧି, ବୁଟ୍ ଲେସ୍ଟା।
ଏଇ ଦେଖ, ଆଉ ଗୋଟେ ହୁଙ୍କା।
ଏଇ ଆହୁରି ଗୋଟେ ହୁଙ୍କା।
ମିଳୁଲା ଓ ହେଇଟା ଦେଖ ଦେଖ ଦେଖ।
ମାଇଲ ମାଇଲ, ଟର୍ଚ ତା ଉପରକୁ ପକେଇଲ।
ଆଗକୁ ବାଟ ଅଛି ଯିବା ପାଇଁ।
ଚାଲ ଚାଲ।
କଣ ଉଇ ହୁଙ୍କା?
ଆ ଭିତରେ ଆହୁରି ଭୟଙ୍କର। ନାଇଁ ନାଇଁ, ତା ଭିତରୁ ଆଉ ଯାଅନା।
ନାଇଁ
ନାଇଁ ନାଇଁ, ନାଇଁ ନାଇଁ, ତା ଭିତରୁ ଆଉ ଯାଅନା।
ଆସ ଟିକେ।
ନାଇଁ।
ଆସୁନା ଟିକେ।
ଏଇ କଣ ଏଇ?
ଟେକା ଫୋପାଡ଼ିଲା ନା କଣ?
ଏଇ କଣ ନାନ୍ଦା ନାନ୍ଦା ଏଇଟା ଆଖିକି ଦେଖା ଯାଉଛି। ଦେଖ ଦେଖ ଦେଖ।
ଏଇ, ଏ କଣ ଫୋପାଡୁଛି?
ତାରି ଭିତରେ।
ଏଇ।
ଏଇ ଏଇ, କିଏ ବେ?
ଗୋଟେ କିଏ ମାନେ ପିଟିଲା ଭଳିଆ ଯେମିତି ଲାଗିଲା।
ଏଇ ଏ ଭାଇ, ଭୟଙ୍କର ଇଏ।
କିଛି ଗୋଟେ ଚାଲି ଚାଲି ଯାଉଛି, ଏଇ ଖଡ଼ ଖଡ଼ ଶୁଭୁଛି।
ପାଟି କର ନାଇଁ, ପାଟି କର ନାଇଁ। ଏଇ କିଏ ପାଟି କରନା? କଣ ସେଇ ଟର୍ଚ ମାଇଲ? କଣ ସେଇ, କଣ ସେଇ ଟର୍ଚ ମାଇଲ? କଣ ସେଇ, କଣ ସେଇ?
ଏଇ।
ଏଇ, କୋଉଠି?
ଏ ଗୋରଖ ଯେତେବେଳେ ହେଲା, ଗୋରଖ।
ଗୋରଖ।
ଆଁ?
ଗୋରଖ।
ଗୋରଖ।
ଗୋରୁ।
ସାଢେ ପାଇଲେ।
ଏଇଟା ଓଇ।
ଏ ସାଢେ କୁଆଡ଼େ ଯାଉଛୁ?
କଣ କଣ ତୁ ଏଠି କଣ କରୁଛୁ?
ତୁ ଆଡ଼େ କଣ କରୁଛୁ?
କଣ ଆଡ଼େ? ଆଉ ମୁଁ ମୋର ଚାଲୁଛି ତମ ସାଙ୍ଗରେ, କଣ ଆଡ଼େ?
ଆମ ଆମେ ସାଡେ, ତୁ ଆଡେ କଣ କରୁଛୁ?
ଜଙ୍ଗଲ ଚାଲିଛୁ ଆମ ସାଙ୍ଗେ। ତୁ କୋଉ ଜାଗାରେ ଆସି ବଇଛୁ ଦେଖିଲୁ? ଏଇ ସେପଟେ।
ସେପଟେ ସେମିତି କିଏ ହଉଛି? ଇରେ ଆଡକୁ ଆ ବା, ହେଟା।
ତୋ ସାଙ୍ଗରେ କିଏ ଥିଲା?
ଆଡକୁ ଆ। ଇରେ, ସେମିତି କିଏ ହଉଛି? ସେମିତି କିଏ ହଉଛି? ଏଇ ଇରେ। ସିରିୟସଲି କିଏ ଗୋଟା କାନ୍ଦୁଛି?
ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। ଗଣେଶ କତି ଯା, ଗଣେଶ କତି ଯା।
କୋଉଠି? ଏଇ ଏଇ, କିଏ ସେଠି? କିଏ ସେଠି?
ସେମିତି ବାରା ନୁହଁ।
ଇଏ ବାରା ନୁହଁ, ଇଏ ଆଉଟା କିଏ?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମ ସାଙ୍ଗେ ଯାହା ଘଟିଲା। ଆପଣ ତ ଦେଖିଲେ, ବିଲିଭ୍ କରିପାରିବେନି କି ନାହିଁ। ଆଉ ଫ୍ରେଣ୍ଡସ୍, ଆଉ ଏଠି ଅଧିକ ସମୟ ରହିବାଟା ଆମ ପାଇଁ ପସିବଲ୍ ନୁହଁ। ଆମେ ଏଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ଏଠି 3:30 ପ୍ଲସ୍ ହେଲାଣି। ବ୍ଲଗ୍ ଏଠି ଏଣ୍ଡ କରୁଛୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Love you, tata, bye, good night.
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?